ନମସ୍କାର, ଜୟ ଜଗନ୍ନାଥ। ମୁଁ ଜାନକୀ, ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ଜାନକୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିଦିଅ। ଆମେ କୁଆଡ଼େ ଯାଉଛୁ ଦେଖିବା।
ଧଡ଼ିଆ ହେଇଥିଲେ ବେଲି କରିଥାନ୍ତା ହେଲା।
ଯିବା, ଚାଲନ୍ତୁ ବୁଲିବାକୁ। ଆମେ କୁଆଡ଼େ ଯାଉଛୁ ଏବେ ତ କହିବିନି, ଗଲା ପରେ ଦେଖିବେ। ଆଉ
ଖାଇଲେ ତ କାଳେ ଯିବା, ସବୁ ଟିଫିନ ଖାଇବା ଆଉ କଣ।
ପଛକୁ।
ଆମେ ଏବେ ମନ୍ଦିର ଭିତରକୁ
ମୁଣ୍ଡ କ'ଣ ସେଇଟା ଆସିବ, ଭଲ ଆସିବ।
କଣ ସବୁ ହେଇଛି କେଜାଣି କଣ?
ଦୁଇ ଛଅଟା ଦେଇଥାନ୍ତେ।
ଦୁଇ ଛଅଟା, ଦୁଇ ଛଅଟା।
ସବୁ ଦୁଇଛ।
ମନ୍ଦିର ଜାନେ ବାହାରଟା।
କେତେ ଟଙ୍କା?
ତୁ ଗାଧେଇଥିଲୁ? ନାଇଁ, ତମେ ବାହାରେ ରୁହ, ଗାଧେଇ ନାହାନ୍ତି।
ଗାଧେଇନୁ? ତୁ ଗାଧେଇନୁ?
ଚାରିଟା।
ହୁଁ।
ଚାରିଟା।
ହଁ।
ସେଠି ରିଜର୍ଟ ଅଛି। ହଁ, ଚାରିଟା ନେବୁ।
ଦୀପ ଦୁଇଟା ବ୍ରତ।
ଫଟୋଟା ଆଣିଲ? ଫଟୋଟା ଆଣିଲ? ହଁ, ମାଆଙ୍କର ଫଟୋ ଗୋଟେ ଦିଅ। ଏଟା ପୂଜା ହଉଛି କି? ପୂଜା କରିକି
କେତେ ଟଙ୍କା ଫଟୋ ଏଇଟା?
ଝିଅ, ତୁ ଏଇଟା ଲିଲି ପାଖରେ ଥା। ଏ ଗାଧେଇ ନାହାନ୍ତି ପୁରା, ଏ ପୁରା ଗାଧେଇ ନାହାନ୍ତି। ଠିଆ ହେଇଥା ସାର୍, ଯିବୁନି।
ଦୀପ ଲାଗିବନି? ଦୀପ ଲାଗିବ।
ଏ ସବୁ ସାକ୍ସ ବି ଖୋଲ, ସାକ୍ସ ଖୋଲ। ମନ୍ଦିରରେ ଖାଲି ପାଦରେ ଯାଉନ। ଆଉ ଅଛି ଫଟୋ ଉଠେଇବନି, ମୋବାଇଲ ଆଲାଉ
ବାହାର ଫଟୋ ଉଠିଲ।
ଏଇଟା ସବୁ ଭିଡ଼ିଓ କରିହେବନି।
ଏଇଟା କିଛି କହିବନି, ଭିତରେ ବନ୍ଦ।
ଓ, ମାଆଙ୍କଠୁ ବନ୍ଦ। ଏ ପୁଅ, ଆସୁନ ଟିକେ, ମୁଁ ଯିବି, ତମେ ଟିକେ ଆସ। ମୋର ଟିକେ ଭିଡ଼ିଓ ବନେଇଦବ।
ହଁ, ମୁଁ ଟିକେ ଦୀପ ଗୁରା ଦବ।
ଦେଖି ନିଅନ୍ତୁ, ବୋଇରାଣୀ ମହାମାୟୀଙ୍କ ମନ୍ଦିର ଆସିଛୁ। ଏଇଟା ହେଉଛି ଗଞ୍ଜାମ ଜିଲ୍ଲା ବୋଇରାଣୀଠାରେ ଅଛି ଏଇ ମନ୍ଦିରଟି। ମାଆଙ୍କ ମନ୍ଦିର, ମା ମହାମାୟୀଙ୍କ ମନ୍ଦିର। ତ ଆମେ ଆଜି ଏଇଠିକି ଆସିଛୁ ବୁଲିବା ପାଇଁ। ଡିସେମ୍ବର ଲାଷ୍ଟ ତ ବୁଲାବୁଲି ଆମର ଏବେ ଚାଲିଛି। ତ ଆମେ ଏଇଠିକି ଆସିଛୁ ମାଆଙ୍କର ଦର୍ଶନ କରିବା ପାଇଁ। ଆଜି କେତେ ବଡ଼ ଭାଗ୍ୟ ଆମର। ତ ଆମେ ସମସ୍ତେ ଏବେ ଆସିଛୁ, ମୋ ନଣନ୍ଦ ଆଉ ମୁଁ, ମୋ ପିଲାମାନେ, ଆମ ଫ୍ୟାମିଲି ସବୁ ଆସିଛୁ। ଆଉ ବାହାରେ ତ ଯେତିକି ସୁଟିଂ ହେବ ମୁଁ ଆପଣମାନଙ୍କୁ ବୁଲେଇ ବୁଲେଇ ବି ଦେଖେଇଦେବି। ଆଉ ମନ୍ଦିର ଭିତରେ ମାଆଙ୍କ ପାଖକୁ ତ ମୋବାଇଲ ଏଲାଉ ନାହିଁ, ତ ମୁଁ ସେଇଟା ମାଆଙ୍କ ଭିତରକୁ ପୁରା ନେଇକି ଦେଖେଇ ପାରିବିନି ମାଆଙ୍କୁ। ଆଉ ବାହାରେ ଯାହା ସୁଟିଂ କରିକି ମୁଁ ଆପଣମାନଙ୍କୁ ଭିଡ଼ିଓ ଅପଲୋଡ଼ କରିବି। ଆଉ ଦେଖି ନିଅନ୍ତୁ ଆପଣମାନେ ବି ବାହାରେ କ'ଣ କ'ଣ ମାଆଙ୍କ ମନ୍ଦିରରେ ଅଛି। ଦେଖି ନିଅନ୍ତୁ, ମାଆଙ୍କ ପାଖରେ ବଡ଼ ବଟ ଓସ୍ତ ଗଛଟେ ଅଛି ଏଇଠି। ଆଉ ସେଇଠି ତ ଦୀପ ସବୁ ଜଳା ହୁଏ ବାହାରେ। ତ ମାନେ ମନ୍ଦିର ଭିତରେ ତ ଦୀପ ଜଳା ହେଉନି କି ବାହାର କେଉଁଠି ଦୀପ ଜଳା ହେଉନି। ସେଇଠି ଦୀପ ଜାଳିବା ପାଇଁ ହେଇଛି ଗଛ ବଟ ବୃକ୍ଷ ପାଖରେ। ଆଉ ଦେଖନ୍ତୁ ଘଣ୍ଟି। ଦେଖନ୍ତୁ, ବାହାରେ ତ ଦୀପ ବିକା ହେଉଛି, ଏଇଠି ବି ଶଙ୍ଖା, ସିନ୍ଦୁର, ଦୀପ, ପିଞ୍ଚୁଣି ସବୁ ବିକା ହେଉଛି। ଆମେ ସେଇଠିକି ଯିବୁ ଏବେ, ସେ ଗଛରେ ଦୀପ ଜାଳିବୁ।
ଆଉ ଏଥିରେ କହୁଛି, ଆଦ୍ୟା ଆଦି ଗାଧେଇ ନାହାନ୍ତି, ସକାଳୁ ଉଠିକିରି ପଳାଇଛନ୍ତି। ମୋ ଭାଣିଜୀ ବି ଗାଧେଇ ନାହାନ୍ତି, ଆଉ ବାକି ସମସ୍ତେ ଗାଧେଇଥିଲେ। ତ ଖାଲି ମାନେ ପାଲଟେଇକି ହିଁ ନେଇଯାଇଥିଲୁ ପିଲାମାନଙ୍କୁ। ଦେଖନ୍ତୁ, ମୁଁ ଦୀପ ଜାଳୁଛି ଏଇ ବଟ ଓସ୍ତ ପାଖରେ।
କାଲି ପଇସା ନଉଥିଲେ ପରା କାଲି।
ସେଠି ମନ୍ଦିର ଭିତରେ ମାନେ ବାହାରେ ଗୋଟେ ଅଛି ଦୀପ ଜାଳିବା ପାଇଁ, କିନ୍ତୁ ଏଇଠି ଗଛ ପାଖରେ ଦୀପ ଜଳା ହୁଏ। ଜାଣିଥିବେ ଆପଣମାନେ, ଯେଉଁମାନେ ବି ଏଇଠିକି ଆସିଥିବେ ଜାଣିଥିବେ, ଆଉ ଯେଉଁମାନେ ବି ଯାଇନାହାନ୍ତି ସେଇଠିକି ଯାଆନ୍ତୁ, ବହୁତ ଶାନ୍ତି ଲାଗିବ। ମା ମହାମାୟୀଙ୍କ ମନ୍ଦିର ବୋଇରାଣୀଠାରେ ଅଛି, ଗଞ୍ଜାମ ଜିଲ୍ଲା। ଆଉ ଥରେ କହିଦେଉଛି, ଥରେ କହିଥିଲି। ତ ଆପଣମାନେ ବି ଯାଆନ୍ତୁ, ବହୁତ ମାନେ ଶାନ୍ତି ଲାଗିବ। ଯେଉଁଠି ମନ୍ଦିରକୁ ଯିବେ ସେଠି ଶାନ୍ତି ହିଁ ଥାଏ। ଚାରିଆଡ଼େ ଆମେ ବୁଲୁଛେ, କିନ୍ତୁ ମନ୍ଦିର ଗଲା ମାନେ ଆମକୁ ବହୁତ ଆତ୍ମାକୁ ବହୁତ ଶାନ୍ତି ମିଳିଥାଏ। ଆଉ ଦେଖନ୍ତୁ, ଏଇଠି ବଟ ଓସ୍ତ ଗଛରେ କେତେ ସାରା ମାନେ ନାଲି କପଡ଼ାରେ ଶଙ୍ଖା ବାନ୍ଧାଯାଏ। ଦେଖନ୍ତୁ କେତେ ଶଙ୍ଖା ବାନ୍ଧା ହେଇଛି। ତ ମୁଁ ବି ଏଇଠି ଗୋଟେ ବାନ୍ଧିବି। ମାଆଙ୍କ ମନ୍ଦିରକୁ ଯିଏ ବି ଆସନ୍ତି ଶଙ୍ଖା ଦୁଇଟା ବାନ୍ଧନ୍ତି। ତ ଆଦ୍ୟାକୁ କହୁଛି ଭିଡ଼ିଓ କରିବା ପାଇଁ, ଆଦ୍ୟା ଏଠି ବସିକି ଭିଡ଼ିଓ କରୁଛି। ତ ଚାଲନ୍ତୁ ଦେଖନ୍ତୁ, ବାନ୍ଧିବା କେଉଁଠି ମାନେ ଗଣ୍ଠି ଥିବ ସେଠି ବାନ୍ଧିଲେ ରହିବ, ସେଥିପାଇଁ ମୁଁ ସେ ଗଣ୍ଠି ଦେଖିକି ବାନ୍ଧୁଛି ଏଇଠି। ଆପଣମାନେ କିଏ କିଏ ଯାଇଛନ୍ତି ମୋତେ କମେଣ୍ଟରେ କହିବେ ମହାମାୟୀ ବୋଇରାଣୀକୁ। ତ ଗଣ୍ଠି ଜୋରିଆକି ମୁଁ ପକାଉଛି, ଦୁଇଟା ଗଣ୍ଠି ନା ଚାରିଟା ଗଣ୍ଠି ପକେଇଛି ଏଇଠି ମୁଁ। ତ ଦେଖନ୍ତୁ, ଏଠି ମନ୍ଦିର ଫ୍ରଣ୍ଟଟା ଏଇଟା, ମାନେ ମାଆଙ୍କ ପୁରା ଭିତରକୁ ଯିବା ପାଇଁ ମନ୍ଦିରକୁ ଏଇଟା ହେଉଛି ଫ୍ରଣ୍ଟଟା। ତ ଏଇଠି ଆମେ ଏବେ ଯାଉଛୁ, ତ ଆଉ ଭିତରକୁ ଭିଡ଼ିଓ କରିହେବନି, ପରେ ଆଉଥରେ ଭିଡ଼ିଓ କରିବି। ଦେଖି ନିଅନ୍ତୁ ବାହାର ପଟଟା ଏଇଟା। ସମସ୍ତେ ମନ୍ଦିରକୁ ଯାଇଛନ୍ତି। ମୋ ନଣଦେଇ, ମୋ ନଣନ୍ଦ ତାଙ୍କ ପୁଅର ଘଣ୍ଟ ଯାଚିଥିଲେ, ମୋ ଭଣଜାଙ୍କର, ମଝିଆ ନଣନ୍ଦଙ୍କର ପୁଅ ପାଇଁ। ତ ସେ ଘଣ୍ଟ ନେଇକି ଯାଇଛନ୍ତି ଭିତରକୁ। ଆଉ ମୋ ମାଉସୀ ଶାଶୁଙ୍କ ପୁଅ ଦିଅର ବି ହେବେ ଜଣେ ଆସିଛନ୍ତି। ହେଇ ଦେଖନ୍ତୁ, ତିନି ଜଣ ମୋ ଦୁଇଟା ଭଣଜା।
ମନ୍ଦିର ଯାଇନି।
ନାଇଁ ନାଇଁ, ତମେ ଠିଆ।
ତୁ ରହିବୁ କି?
ଆସ ଏଠିକି।
ଏଇ ମୋବାଇଲ ଦେ।
ଦର୍ଶନ କରା ସରିଲା, ଆମେ ଏବେ ଚାଲିଲୁ ପୁଣି ସବୁ ଟିଫିନ୍ କରିବୁ ବାଟରେ। ତ ଏବେ ଚାଲିଲୁ, ମା ମହାମାୟୀଙ୍କ ଦର୍ଶନ କରିନେଲୁ ଆଉ ଫଟୋ ଫଟୋ ସବୁ ଉଠିଲା, ଏବେ ଚାଲିଲୁ। ଆସ୍କାରେ ଆମେ ଟିଫିନ୍ କରିବୁ ହୋଟେଲ ସାଇ କୃପା। ଏଇ ହୋଟେଲରେ ଯେଉଁମାନେ ଆସ୍କାର ହେଇଥିବେ ଜାଣିବେ, ସେ ପାଖାପାଖି ଯିଏ ବି ହେଇଥିବେ ଜାଣିଥିବେ। ତ ଆମେ ଏବେ ଚାଲିଲୁ। ମୋ ବାବା ଘର ଗାଁ ତ ଗଞ୍ଜାମ, ଆପଣମାନେ ଜାଣିଥିବେ ଯେଉଁମାନେ ମୋ ଭିଡ଼ିଓ ସବୁ ଦେଖୁଛନ୍ତି। ତ ମୁଁ ଏଇଠି କେତେବେଳେ ଆସିନଥିଲି, ଆସ୍କାରେ ଓହ୍ଲାଉଛି ମୁଁ ବସ୍ରେ ଆଇଲା ପରେ, କିନ୍ତୁ ଏଇ ହୋଟେଲକୁ ମୁଁ ଆସିନି, ଫାର୍ଷ୍ଟ ଟାଇମ୍ ଆସିଛି। ତ ଚାଲନ୍ତୁ ଟିଫିନ୍ କରିବା। ଏଇଠି କ'ଣ କ'ଣ ଟିଫିନ୍ ହେଉଛି ସମସ୍ତଙ୍କୁ ଦେଖେଇବି, ଆଉ କ'ଣ ଟିଫିନ୍ କରୁଛି ସେଇଟା ବି ଦେଖନ୍ତୁ। ପିଲାମାନଙ୍କୁ ତ ଦିଆ ହେଇଗଲାଣି। ଏଠି ଆମ ଭଣଜା, ଭାଣିଜୀ, ମୋ ପୁଅ ଝିଅ ସବୁ ବସିକି ଖାଇବା ଷ୍ଟାର୍ଟ କରିଦେଲେଣି। ଆଉ ଆମ ପାଇଁ ଆସୁଛି, ଆଉ ଆମେ ସବୁ ବସିଛୁ, ଆମ ପାଇଁ ଗୋଟେ ଗୋଟେ ସେ ଆଣିକି ଦେଉଛନ୍ତି, ଆଉ ଆମେ ଅପେକ୍ଷା କରିଛୁ ଆଣିବା ପାଇଁ। ଆଉ ସମସ୍ତଙ୍କୁ ସବୁ ଭୋକ ହେଲାଣି, ତ ପିଲାମାନଙ୍କୁ ଭୋକ ହେଲେ ଆଗ ପିଲାଙ୍କୁ ଦିଆହେଇଗଲା।
ଆଉ ସେପଟେ ଦେଖନ୍ତୁ, ସବୁ ପୁଅ ପିଲା ବସିଛନ୍ତି। ମୋ ଭଣଜା, ବଡ଼ ଭଣଜା ଆଉ ମୋ ହଜବେଣ୍ଡ, ନଣଦେଇ, ମୋ ଦିଅର ସବୁ ବଇଛନ୍ତି। ଆମେ ଏଇଠି ମୋ ନଣନ୍ଦ, ମୁଁ, ମୋ ଦୁଇ ନଣନ୍ଦ, ଗୋଟେ ନଣନ୍ଦ, ମାନେ ଆଉ ଦୁଇ ଜଣ ଯାଇନାହାନ୍ତି, ନଣନ୍ଦ ଦୁଇ ଜଣ ଯାଇଛୁ। ଦେଖନ୍ତୁ, ମୋର ଉପମା, ଇଟଲି ଆଉ ମୋ ମଝିଆ ନଣନ୍ଦଙ୍କର ଦୋସା। ଆଉ ଆଙ୍କର ଆସିନି, ଏ ବଇଛନ୍ତି। ଆସିଲେ ଖାଇବେ, ଆମେ ଖାଇଦେବୁ, ଏ ବଇଥିବେ।
ଖାଇବା ଚାଲିଛି, ଦୋସା ତାଙ୍କର, ମୋର ଏଇଟା।
ଦେଖନ୍ତୁ।
ଦେଖନ୍ତୁ ମୋ ଆଖି ଆଉ ଦାନ୍ତ।
ଦେଖନ୍ତୁ, ସମସ୍ତେ ବସିକି।
ଆମ ପୁଅର ମୋର ସେମ କଲର, ଆଉ ସବୁ ଫିକା ଫିକା କଲର ସବୁ। ଦେଖ ବୁଲା, ରେଡ୍, ହ୍ୱାଇଟ୍, ବ୍ଲାକ୍, ବ୍ଲୁ। ଏଇଟା କଣଟା ପିନ୍ଧିଛି ଭିତରେ ଏଇଟା?
ଦେଖୁଛୁ, ଜିତେ ଆମକୁ ଆଗରୁ ପଛରୁ ସ୍ଥାନ ନିର୍ଦ୍ଦିଷ୍ଟ ହେଇଥିଲା, ପୁଣି ଚେଞ୍ଜ।
ଆମ ଜ୍ୟାକେଟ ଏଇ ମଟନ।
ଆଉ ଆଦିତ୍ୟକୁ ମାଡ଼ ଖାଇଛି, ଚୁପଚାପ ହେଇଯାଇଛି।
ହଁ, ଏଇଟା ଆମେ ସ୍ପୋର୍ଟସ ଜ୍ୟାକେଟ, ଏଇଟା ଆମେ ସ୍ପୋର୍ଟସ।
ଆଉ
ଆଦିତ୍ୟ, ହାଲୋ କହ, ହାଏ, ହାଲେ, ବାଏ।
ହାଏ।
ପୁଣି କୁଆଡ଼େ ଯାଉଛୁ ତ ସେଇଟା ଆଉ ଆଜି ଏଇ ଭିଡ଼ିଓ ଦେଖେଇବନି, ନେକ୍ସଟ ଭିଡ଼ିଓ ଦେଖେଇବି। ଦେଖନ୍ତୁ, ଆମେ ଏବେ ଚାଲିଲୁ, ଆହୁରି ବୁଲିବୁ କେଉଁ କେଉଁ ଜାଗା, ତ ଏଇଟା ସସ୍ପେନ୍ସ ଅଛି, ଆପଣମାନେ ଦେଖିବେ।
ଦେଖନ୍ତୁ।